ଆଉ ନ ଡାକିବୁ।
ତା ବ୍ୟାଟେରୀ ସରିଯାଇଛି।
ଆଉ ନ ଡାକିବୁ ରାଧିକା ବୋଲି ରେ ମୁରଲି ରେ ମୁରଲି ମୁରଲି ରେ ମୁରଲି।
ବାବା, ଟିକେ ରୁହ। ଆରେ, ପାଲା ପା ଆଉ ଘଣ୍ଟାଏ ହବ।
ମୁରଲି।
ଶୁଣ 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 ଶୁଣ। ଆରେ, ଆମେ ବୁଝିପାରୁନୁ, ସେ ମୁରଲି କହିଲା, ତୋର କଣ ଗଲା?
ଆପଣ ଜାଣିନାହାନ୍ତି, ତାକୁ ମନା କଲି, କେତେଥର ମନା କଲି।
ଆରେ, ମୁରଲି ତୋ ବାପା ନା?
ଏ ମୁରଲି ମୁରଲି।
ଓ ତା
ଆଉ ନ ଡାକିବୁ।
ଆରେ, ଗୀତରେ ଅଛି ଏଇଟା, ଗୀତରେ ତୋ ବାପା ନା ନୁହେଁ।
ମୋ ବାପା ନାଁ ନୁହେଁ?
ନା।
ମୋ ବାପା ନାଁ ନୁହେଁ ତ ଆଉ ମୋ ବାପା ନାଁ ଧରିବ ତାହେଲେ ବାଡ଼େଇବି।
ଆଉ ନ ଡାକିବୁ ରାଧିକା ବୋଲି ରେ ମୁରଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି ରେ ମୁରଲି, ତୋରେ ଶରଣ
ଗଲି ରେ ମୁରଲି ରେ ମୁରଲି।
ଆଉ ନ ଡାକିବୁ, ଆଉ ନ ଡାକିବୁ, ଆଉ ନ ଡାକିବୁ, ଆଉ ନ ଡାକିବୁ ରାଧିକା ବୋଲି ରେ ମୁରଲି ରେ ମୁରଲି,
ତୋରେ ଶରଣ ଗଲି ରେ ମୁରଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି ରେ ମୁରଲି।
ମୁରଲି ରେ ତୋର ଏଡ଼େ ବଡ଼ାଇ, କୁଳପତି ବ୍ରତା ଦେଲୁ ଛଡ଼ାଇ। ମୁରଲି
ରେ ତୋର ଏଡ଼େ ବଡ଼ାଇ, କୁଳପତି ବ୍ରତା ଦେଲୁ ଛଡ଼ାଇ।
ମୁରଲି ରେ ତୋର ଏଡ଼େ ବଡ଼ାଇ, କୁଳପତି ବ୍ରତା ନେଲୁ ଛଡ଼ାଇ। ମୁରଲି ରେ
ତୋର ଏଡ଼େ ବଡ଼ାଇ, କୁଳପତି ବ୍ରତା ଦେଲୁ ଛଡ଼ାଇ।
ମୁରଲି ରେ ତୋର ଏଡ଼େ ବଡ଼ାଇ, ମୁରଲି ରେ ତୋର
ଏଡ଼େ ବଡ଼ାଇ,
କୁଳପତି ବ୍ରତା ନେଲୁ ଛଡ଼ାଇ ରେ ମୁରଲି ରେ
ମୁରଲି, ତୋରେ ଶରଣ ଗଲି ରେ ମୁରଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି ରେ ମୁରଲି।
ମୁରଲି କୁଆଣି କେ ଦନ୍ତା ମୋତେ ଭସାଇ ଦିଅନ୍ତି ଯମୁନା ସ୍ରୋତେ।
ମୁରଲି କୁଆଣି କେ ଜନ୍ତା ମୋତେ ଭସାଇ ଦିଅନ୍ତି ଯମୁନା ସ୍ରୋତେ।
ମୁରଲି କୁଆଣି କେ ଦନ୍ତା ମୋତେ, ମୁରଲି କୁଆଣି
କେ ଜନ୍ତା ମୋତେ
ଭସାଇ ଦିଅନ୍ତି ଯମୁନା ସ୍ରୋତେ।
ରେ ମୁରଲି,
ତୋରେ ଶରଣ ଗଲି ରେ ମୁରଲି ରେ ମୁରଲି, ତୋରେ
ଶରଣ ଗଲି ରେ ମୁରଲି ରେ ମୁରଲି।
ଆଉ ନ ଡାକିବୁ, ଆଉ ନ ଡାକିବୁ, ଆଉ ନ ଡାକିବୁ, ଆଉ ନ ଡାକିବୁ ରାଧିକା ବୋଲି ରେ ମୁରଲି
ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି ରେ ମୁରଲି।
ଏଇ ଅମୁଲି, ତୋ ବାପା ନା କେଇ ଥର ଧଇଲାଣି?
ମଉସା।
ଏ ହେଇ ଶୁଣୁ, ଏବେ ତା ବାପା ନା ଆସିବ।
ଆଜ୍ଞା। ଆସିବ।
ହଁ।
ବନମାଳୀ ବୋଲେ ଯୋଡୁଛି କର।
ଆରେ ବନମାଳୀ ବୋଲେ ଯୋଡୁଛି କର।
ବନମାଳୀ ବୋଲେ ଯୋଡୁଛି କର।
ଆରେ ବନମାଳୀ ବୋଲେ ଯୋଡୁଛି କର।
ମୁରଲୀରେ ମୋର ଦୋଷ ନ ଧର।
ଆରେ ମୁରଲୀରେ ଶରଣ ଗଲି ରେ ମୁରଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି ରେ ମୁରଲି।
ଆଉ ନ ଡାକିବୁ, ଆଉ ନ ଡାକିବୁ, ଆଉ ନ ଡାକିବୁ,
ଆଉ ନ ଡାକିବୁ
ରାଧିକା ବୋଲି ରେ ମୁରଲି
ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି ରେ ମୁରଲି, ତୋରେ ଶରଣ ଗଲି ରେ
ମୁରଲି ରେ ମୁରଲି।
ଦେ କାଗଜ ଦେ।
ଆଜ୍ଞା।
ଯେତେବେଳେ ସମୟ ଆସିବ।
ଆଜ୍ଞା, ଏଇଟା।
ଓହୋ, ଏଇଟା ତ ବୋଲିବା। ଏଇଟା ସନାତନ ଧର୍ମର 108 ସଂଖ୍ୟାକୁ କାହିଁକି ପ୍ରାଧାନ୍ୟ ଦିଆଯାଏ? ବ୍ରହ୍ମ ବରହମ ୟାକୁ ଗଣିଲେ ଅକ୍ଷର ଭେଦରେ ସ୍ୱର ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣରେ 108 ହବ।
108।
ରାଧା କୃଷ୍ଣ ୟାକୁ ଗଣିଲେ 108 ହବ।
ଆଜ୍ଞା। 108 ହବ।
ରାମ ସୀତା ୟାକୁ ଗଣିଲେ ଗୁରୁ ଗ ଉ ର ଉ ଆକୁ ବି ଗଣିଲେ 54 54 108।
ବାବା 108 ହବ। 108 ହବ।
ଅକ୍ଷର ଭେଦରେ କହିଲେ ଆପଣ ନିଶ୍ଚିତ ଗଣିବେ, ସେଇଆ ହବ।
ହଁ।
ତେଣୁ ଇଏ ସନାତନ ଧର୍ମର ସର୍ବ ପୂର୍ଣ୍ଣ ସଂଖ୍ୟା ହଉଛି 108।
108।
ଆଉ ଗୋଟା ଦେ।
ଆମେ ମାଳି କେତେ ପିନ୍ଧୁ? 108 ନା ଆଉ?
108 ଦେ। କହିଲେ ତ ବହୁତ କଥା, ଆଗ ପାଳିରେ କହିବି, ପଛ ପାଳିରେ ଚାରି ଧାଡ଼ି କଥା।
ଆଜ୍ଞା।
ଅମାବାସ୍ୟା ପୂର୍ଣ୍ଣିମା ତିଥିରେ ସମୁଦ୍ର କାହିଁକି ବଢେ, ଶାସ୍ତ୍ର ମତ କଣ? ଆଜ୍ଞା, ୟାକୁ ଗଙ୍ଗାଧର ମେହେର ଗୋଟେ ପଦ ଲେଖିଛନ୍ତି।
ଆଚ୍ଛା ଆଚ୍ଛା।
ଦେଖନ୍ତୁ।
ଆଜ୍ଞା।
କହିଲେ ପୂର୍ଣ୍ଣମୀ ଆକାଶେ ପୂର୍ଣ୍ଣ ଚନ୍ଦ୍ର ଦେଖି ବାରିଧି ଆନନ୍ଦେ ମାତି, ଶିଷ୍ୟ ପୂର୍ଣ୍ଣ କାମ ଦେଖିଲେ ହୃଦୟ ଗୁରୁଙ୍କର ଫୁଲେ ଛାତି।
ଯା ଯାଅ ହଁ ହଁ
ମା, ମୁଁ ତମ ଘର କଥା କହିବିନି।
ନାଇଁ, ତମ ଘର କଥା କୁହ।
ମୁଁ ତମ ପୁଅ ମନେ କର।
ହଁ ହଁ।
ମୁଁ ଯୋଉଦିନ ମରିଯିବି, ମନେ କର ତମ ପୁଅ କାନ୍ଦିବ ନା ହସିବ?
ହଁ, ହଁ, ଏକ୍ଜାମ୍ପଲ ଆଉ ମୋ ସ୍ତ୍ରୀ ପରା ଗଡ଼ିଯିବ।
କାନ୍ଦିବ ନା? କାନ୍ଦିବ।
ଆଉ
ଯୋଉଦିନ ମୁଁ ଫୁଲମାଳ ପକେଇବି, ଆନନ୍ଦରେ ବୁଲିବି, ହସିବନି?
ଆଉ
ଚନ୍ଦ୍ର ସମୁଦ୍ରରୁ ଜନ୍ମ ହେଲେ।
ଆଜ୍ଞା।
ଜନ୍ମ ହେଇଛନ୍ତି କି ନାହିଁ?
ହଁ।
ସମୁଦ୍ରର ପୁଅ ଚନ୍ଦ୍ର।
ଆଜ୍ଞା।
ଚନ୍ଦ୍ର ଯୋଉଦିନ ଅମାବାସ୍ୟା ଦିନ ଲିଭିଯିବେ, ସେଦିନ ତା ବାପା କଣ କରିବ?
ହଁ,
ଦୁଃଖ ପ୍ରକାଶ କରିବ ନା?
କାନ୍ଦିବ ନା ଆଉ।
ଯୋଉଦିନ ପୂର୍ଣ୍ଣିମା
ହଁ,
ଚନ୍ଦ୍ର ପୂର୍ଣ୍ଣ ଚନ୍ଦ୍ର ହେବେ, ଆନନ୍ଦ ହେବେ, ତା ବାପା ସେଦିନ ଖୁସିରେ ଛାତି ଫୁଲେଇବନି?
ବାବୁ ଆଜ୍ଞା। ଆଉ
ଆଜ୍ଞା। ତେଣୁ ପିଲାମାନଙ୍କର ଉନ୍ନତି ଦେଖିଲେ ବାପ ମାଙ୍କ ଛାତି ଫୁଲି ଉଠେ।
ହେଲା ହେଲା, ହଁ,
ପିଲାମାନଙ୍କର ଅବନତି ଦେଖିଲେ ସମୁଦ୍ରରେ ଜୁଆର ଭଟା ପଡ଼ିଯାଏ। ଆଉ ଏଇ ତ କଥା ଆଉ।
ବା ବା ବା। ଆଜ୍ଞା ଆଜ୍ଞା।
ତେଣୁ ଆର ବିଭିନ୍ନ ପ୍ରକାର ମତ, ବିଜ୍ଞାନ କାରଣ କିନ୍ତୁ ଅଲଗା ପ୍ରକାର।
ଆଚ୍ଛା ଆଚ୍ଛା।
ହଉ ଜ୍ଞାନୀଜନ, ଆପଣମାନେ ବିଚାର କରନ୍ତୁ। ଏତେବେଳକୁ ଦେବର୍ଷି ନାରଦ ପହଞ୍ଚି ଗଲେଣି, ଆଉ ସହି ପାରିଲେନି, ଆଉ ସହିପାରିଲେନି।
ସହିପାରିଲେନି।
ଡାକିଲେ, କୃଷ୍ଣ କଣ କରିଲ? ଡାକିଲେ ମା, କହିଲେ ଶୁଣଲୋ ଜନନୀ, ତୁ ବୀର ପ୍ରସବିନୀ, ମୁଁ ନୁହେଁ